ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଆଜିର ଯେଉଁ ନୋଟିସଟି ଆସିଛି, ଏସ୍ଏସ୍ସିର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2023 ପାଇଁ ଆପଣଙ୍କର ଆସିଅଛି। ଆପଣଙ୍କର ଯାହାର ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି 3 ଏପ୍ରିଲ 2023 ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3 ମେ 2023। ଠିକ୍ ସେହିପରି ଯଦି କହିବା, ଅନଲାଇନ୍ ମାଧ୍ୟମରେ ଆପଣ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ କେବେ ରହିଛି? 4 ମେ 2023। ଯଦି ଆପଣ ଚାଲାଣ କାଟିବା ପାଇଁ ଚାହୁଁଛନ୍ତି, ଚାଲାଣ କାଟିବାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 5 ମେ 2023। ଠିକ୍ ସେହିପରି ଯଦି ଆପଣଙ୍କର କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ କରେକ୍ସନ୍ କରିବାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 7 ମେ 2023ରୁ 8 ମେ 2023 ପର୍ଯ୍ୟନ୍ତ ଆପଣ କରେକ୍ସନ୍ କରିପାରିବେ। ତେବେ ଆପଣ ଜାଣିଛନ୍ତି, ଏସ୍ଏସ୍ସିରେ ଦୁଇଟି ଟାଇପ୍ର ଆପଣଙ୍କର ଏକ୍ଜାମ୍ ହୁଏ। ଗୋଟେ ହେଲା ଆପଣଙ୍କର ଟାୟାର ୱାନ୍, ଆଉ ଗୋଟେ ହେଲା ଆପଣଙ୍କର ଟାୟାର ଟୁ। ତେଣୁ ଟାୟାର ୱାନ୍ରେ ଆପଣଙ୍କର କେବେ ଏକ୍ଜାମ୍ ହେବ ନା ଜୁଲାଇ 2023 ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାକ୍ଟ ଡେଟ୍ ଆପଣଙ୍କର ଦେଇନାହିଁ। ଠିକ୍ ସେଇଭଳିଆ ଯଦି ଟାୟାର ଟୁ କଥା କହିବା, ସେ କହିଛି କ'ଣ ନା "Tier two be notified later"। ପରେ ଆପଣଙ୍କୁ ଟାୟାର ଟୁ ବିଷୟରେ କହିଦିଆଯିବ। ତେବେ ନେକ୍ସଟ ଆପଣଙ୍କର କେଉଁ କେଉଁ ପୋଷ୍ଟ ଆସିଛି, ଦରମା ଆପଣଙ୍କର କେତେ ରହିବ, ଆପଣଙ୍କର କ୍ଲାସିଫିକେସନ୍ ଅଫ୍ ପୋଷ୍ଟ ବା ଯେଉଁ ପୋଷ୍ଟ ଗୁଡ଼ାର ଗ୍ରୁପ୍ କ'ଣ ରହିଛି ଏବଂ ତା ପାଇଁ ଆପଣଙ୍କର କେତେ ଏଜ୍ ହେଇଥିବା ଆବଶ୍ୟକ। ତେବେ ପ୍ରଥମେ ଯଦି ଯିବା, ଆପଣ ଦେଖୁଥିବେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଯାହାର ଏଜ୍ ଲିମିଟ୍ ରହିଛି 18ରୁ 30, ଇଏ ଗ୍ରୁପ୍ ବି ପୋଷ୍ଟ। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ଏଜ୍ ଆପଣଙ୍କର 18ରୁ 30। ଏବଂ ଏଇ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ଦରମା କେତେ ରହିବ ନା ଆପଣଙ୍କର ଲେବୁଲ୍ ଆପଣଙ୍କର 8, ଦରମା ଆପଣଙ୍କର 47,600ରୁ 1,51,100 ଟଙ୍କା ଭିତରେ ଆପଣଙ୍କୁ ଦରମା ମିଳିବ। ଠିକ୍ ସେହିପରି ଆମେ ଯଦି ନେକ୍ସଟ କଥା କହିବା, ପେ ଲେବୁଲ୍ ଆପଣଙ୍କର 7, ଦରମା ଆପଣଙ୍କର କେତେ ରହିଛି ନା 44,900ରୁ 1,42,400 ଟଙ୍କା ଆପଣଙ୍କର ଦରମା ରହିବ। ତେବେ ଏଥିରେ କେଉଁ କେଉଁ ପୋଷ୍ଟ ରହିଛି ନା ଆପଣ ଦେଖିପାରୁଥିବେ Assistant Section Officer, Assistant Section Officer, ଏତିକି ପର୍ଯ୍ୟନ୍ତ ଆପଣ ରହିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ନେକ୍ସଟ ଆପଣଙ୍କର ରହିଲା ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ପୁଣି Inspector of Central Excise, Inspector of Preventive Officer, Inspector, Assistant Enforcement Officer, Sub Inspector, Inspector, Inspector। ଏବଂ ଏଗୁଡ଼ା ସବୁ କେଉଁ ପୋଷ୍ଟ ରହିଲା ନା ଆପଣଙ୍କର ରହିଲା, ଇଏ ଫାଷ୍ଟ ରହିଲା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଲା। ଏବଂ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର କେଉଁଟା ରହିଲା ନା ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ଯେଉଁଟା ରହିଲା, ସେଟା ହେଲା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ରହିଲା। ଏବଂ ସବୁର ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି ଦେଖନ୍ତୁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର 20ରୁ 30, ଯେଉଁଟା ଆପଣଙ୍କର ସେଣ୍ଟ୍ରାଲ ସେକ୍ରେଟାରିଆଲ ସର୍ଭିସରୁ ଆପଣଙ୍କର ଆସିଛି। ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର ଆସିଛି ଯେଉଁଟା ଇଣ୍ଟେଲିଜେନ୍ସ ବ୍ୟୁରୋରୁ, ତାର ମଧ୍ୟ ରହିଛି ଆପଣଙ୍କର 18ରୁ 30। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁଟା ଆପଣଙ୍କର ମିନିଷ୍ଟ୍ରି ଅଫ୍ ରେଲୱେରୁ ଆସିଛି, ତାର ଏଜ୍ ଆପଣଙ୍କର 20ରୁ 30। ଏବଂ ନେକ୍ସଟ ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁଟା ଆସିଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ତାର ଆପଣଙ୍କର ଏଜ୍ ରହିଲା 20ରୁ 30। ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର ଯେଉଁଟା ଆସିଛି AFHQ, ତାର ଆପଣଙ୍କର ଏଜ୍ ଲିମିଟ୍ ଆପଣ ରହିଲା 20ରୁ 30। ଠିକ୍ ସେଇଭଳିଆ ଯଦି ଆପଣଙ୍କର କହିବା ଯେ ନେକ୍ସଟ କଥା ଆପଣଙ୍କର କହିବା, ସବ୍ ଇନ୍ସପେକ୍ଟର କଥା ଯଦି କହିବା, ସବ୍ ଇନ୍ସପେକ୍ଟର ଆପଣଙ୍କର ରହିଲା କ'ଣ ନା 30ରୁ ଆପଣଙ୍କର ହାଏଷ୍ଟ ଆପଣଙ୍କର ରହିବ 30। ଇଏ ହେଲା ଆପଣଙ୍କର ସବ୍ ଇନ୍ସପେକ୍ଟର। ସବ୍ ଇନ୍ସପେକ୍ଟର ଆପଣଙ୍କ ପାଇଁ କେତେ ରହିବ ନା ଗ୍ରୁପ୍ ବି ପୋଷ୍ଟ ରହିବ 20ରୁ 30। ଆଉ ଯେତିକି ଆପଣଙ୍କର ପୋଷ୍ଟ ରହିଲା, ସେ ସବୁ ଆପଣଙ୍କର 18ରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ହେଇଥିବା ଆବଶ୍ୟକ। ନେକ୍ସଟ କଥା ଯଦି କହିବି, ଆପଣଙ୍କର ପେ ଲେବୁଲ୍ କେତେ ରହିବ? 6। ଦରମା ଆପଣଙ୍କର 35,400ରୁ 1,12,400। ଆପଣଙ୍କର ପୋଷ୍ଟ କ'ଣ ରହିବ ନା ସବୁ ପୋଷ୍ଟ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିବ। ଏଜ୍ ଲିମିଟ୍ ଆପଣଙ୍କର କେତେ ରହିବ ନା କେବଳ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ତାର ଏଜ୍ ଆପଣଙ୍କର ରହିବ 18ରୁ 32। ଏବଂ ଆପଣଙ୍କର ଆଉ ଯେଉଁ ସବୁ ପୋଷ୍ଟ ରହିଲା, ସେମାନଙ୍କର ଏଜ୍ ଆପଣଙ୍କର ରହିବ 18ରୁ 30। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ପୋଷ୍ଟ ସବୁ ଆସିଛି ନା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଇଟା ଆପଣଙ୍କର ଆସିଛି ଅଦର ମିନିଷ୍ଟ୍ରିଜ୍ ବା ଡିପାର୍ଟମେଣ୍ଟସ୍ ଅର୍ଗାନାଇଜେସନ୍, ସେଟା ଗ୍ରୁପ୍ ବି ପୋଷ୍ଟ ରହିଲା, ଆପଣଙ୍କର ଏଜ୍ ରହିଲା 18ରୁ 30। ତାପରେ ନେକ୍ସଟ ଆପଣଙ୍କର ରହିଲା Research Assistant, Executive Assistant, Divisional Accountant, Sub Inspector, Sub Inspector, ତାପରେ ଜୁନିୟର ଆସିଷ୍ଟାଣ୍ଟ, ଏତିକି ଆପଣ ରହିଲା। ନେକ୍ସଟ ଆପଣଙ୍କୁ କହିବି ପେ ଲେବୁଲ୍ କେତେ ରହିଲା ଆପଣଙ୍କର? 5। ଦରମା ଆପଣଙ୍କର କେତେ ରହିବ? 29,200ରୁ 92,300। ସବୁଗୁଡ଼ିକ ଆପଣଙ୍କର କେଉଁ ପୋଷ୍ଟ ରହିବ? ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିବ। ଗ୍ରୁପ୍ ସି ପୋଷ୍ଟରେ ଆପଣଙ୍କର ଏଜ୍ କେତେ ରହିବ? ଆପଣଙ୍କର ରହିବ 18ରୁ 27 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତେବେ ଆପଣଙ୍କର କେଉଁ କେଉଁ ପୋଷ୍ଟ ସବୁ ରହିଛି ନା ଦେଖନ୍ତୁ, auditor, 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 accountant, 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 ଏଇସବୁ ପୋଷ୍ଟ ଆପଣଙ୍କର ରହିଅଛି। ନେକ୍ସଟ ଯଦି ଆପଣଙ୍କୁ କହିବି, ପେ ଲେବୁଲ୍ ଆପଣଙ୍କର କେତେ ରହିବ? 4। ଦରମା ରହିବ ଆପଣଙ୍କର 25,500ରୁ 81,100 ଟଙ୍କା। ଏବଂ କେଉଁ କେଉଁ ସବୁ ଗ୍ରୁପ୍ ପୋଷ୍ଟ ଆପଣଙ୍କର ରହିଛି? ଇଏ କେବଳ ଆପଣଙ୍କର ରହିଛି ଗ୍ରୁପ୍ ସି ପୋଷ୍ଟ ରହିଛି। ଏଜ୍ ଆପଣଙ୍କର କେତେ ହୋଇଥିବା ଆବଶ୍ୟକ? ଏଜ୍ ଆପଣଙ୍କର 18ରୁ 27 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଠିକ୍ ସେଇଭଳିଆ ଯଦି କହିବା କେଉଁ କେଉଁ ପୋଷ୍ଟ ସବୁ ଆସିଛି, ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ, ଯେଉଁଟା ଆମେ PA ବା SA ବୋଲି କହୁଛୁ। ଠିକ୍ ସେଇଭଳିଆ ଯଦି କହିବା, ଆପଣଙ୍କର ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଆସିଅଛି, ସବ୍ ଇନ୍ସପେକ୍ଟର ପାଇଁ ଆସିଅଛି, ସିନିୟର ଯେଉଁ ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଆସିଅଛି। ନ୍ୟାସନାଲିଟି କଥା ଯଦି କହିବା, ନ୍ୟାସନାଲିଟି ଆପଣଙ୍କର କ'ଣ ରହିଥିବା ଆବଶ୍ୟକ ନା a candidate must be a citizen of India, Nepal, Bhutan। ଏଇସବୁ ଯଦି ସିଟିଜେନ୍ ହେଇଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏଜ୍ ରିଲାକ୍ସେସନ୍ କଥା ଯଦି କହିବା, ଆପଣ ଏଠି ଦେଖିପାରୁଥିବେ, SC ST ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ, OBC ପାଇଁ ଅଛି ଆପଣଙ୍କର 3 ବର୍ଷ। ସେପରିକି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସାଧାରଣ ବର୍ଗର ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଅଛି 10 ବର୍ଷ। ଠିକ୍ ସେହିପରି ଯଦି କହିବା, OBC ଦିବ୍ୟାଙ୍ଗ ପିଲା ଅଛନ୍ତି, ତାଙ୍କ ପାଇଁ ରହିଛି ଆପଣଙ୍କର 13 ବର୍ଷ। SC ST ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି 15 ବର୍ଷ। ଠିକ୍ ସେଇଭଳିଆ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ ରହିଛି? 3 ବର୍ଷ। ଏବଂ ଡିଫେନ୍ସର ଯେଉଁ ଆମଙ୍କର personnel disable in operation during hostility with any foreign country, ତାଙ୍କ ପାଇଁ ଆପଣଙ୍କର ରହିଛି କେତେ ନା 3 ବର୍ଷ। ସେପରି defence personnel disable in operation during SC STର ଯେଉଁ ଡିଫେନ୍ସ ପର୍ସନାଲ ଡିଜେବଲ୍ ରହିଛନ୍ତି, ତାଙ୍କ ପାଇଁ ରହିଛି ଆପଣଙ୍କର 8 ବର୍ଷ। ଠିକ୍ ସେହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ମାନେ, ସେମାନେ 40 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। SC ST civilian ମାନେ ମଧ୍ୟ ଏହାକୁ 45 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ୱିଡୋ ଆପଣଙ୍କର ରହିଲେ, ଯେଉଁମାନେ ବିଧବା ରହିଲେ, ଡିଭୋର୍ସ ମହିଳାମାନେ ରହିଲେ, ସେମାନେ 35 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ସେଭଳି SC ST widow ମାନେ ମଧ୍ୟ ଏହାକୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଜାଣିବା, ବର୍ତ୍ତମାନ ଯେଉଁ ସବୁ ପୋଷ୍ଟ ରହିଲା, ସେମାନଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିବ ନା ପ୍ରଥମେ ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ବା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର, ତା ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିବ ନା ଆପଣ କୌଣସି ବୋର୍ଡ଼ ବା ୟୁନିଭର୍ସିଟିରୁ ଆପଣଙ୍କର +3 ପାସ୍ କରିଥିବେ, ତତ୍ସହିତ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରିଥିବେ କିମ୍ବା ଆପଣ management accountant of company secretariat କିମ୍ବା Master in Computer Commerce of Masters in Business Studies, Master in Business Administration or Master in Business Economics, ଏହିସବୁ ସବଜେକ୍ଟରୁ ଆପଣ ପାସ୍ ଆଉଟ୍ ହୋଇଥିବା ଆବଶ୍ୟକ। ଯଦି କହିବା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର କଥା କହିବା ନା ଆପଣ ଯଦି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପ୍ଲାଏ କରିବେ, ତେବେ ଆପଣ ନିତ୍ୟ ହିଁ +3 ପାସ୍ ଆଉଟ୍ ହେଇଥିବେ ଏବଂ ଆପଣ କରିଥିବେ ନା +2 ଲେବୁଲରେ ଆପଣ ମ୍ୟାଥରେ କେତେ ରଖିଥିବେ? 60% ଆପଣଙ୍କର ରଖିଥିବେ। ଆପଣ ସାଇନ୍ସ ରଖିଥାନ୍ତୁ କିମ୍ବା ଆର୍ଟ୍ସ ରଖିଥାନ୍ତୁ, ଯଦି ମ୍ୟାଥକୁ ଏକ ସବଜେକ୍ଟ ହିସାବରେ ରଖି ଆପଣଙ୍କ 60% ରଖିଥିବେ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। କିମ୍ବା bachelor degree any subject with statistics as one of the subject degree level। ତେଣୁ ଡିଗ୍ରୀ ଲେବୁଲ୍ରେ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଗୋଟିଏ ସବଜେକ୍ଟ ଆକାରରେ ପଢ଼ିଥିବେ, ତାହେଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହିଲା ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2। ଆ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଲା ନା bachelor degree in any subject with statistics as one of the subject from a recognized university or institute। ଆପଣ ଷ୍ଟାଟିଷ୍ଟିକ୍ସ ଗୋଟେ ସବଜେକ୍ଟ ଆକାରକୁ ନେଇ +3 ପାସ୍ ଆଉଟ୍ କରିଥିବେ। ଠିକ୍ ସେହିପରି ଆପଣଙ୍କର ରହିଲା Research Assistance in National Human Rights Commission, NHRC। ତା ପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିବ ନା bachelor degree from a recognized university or institute। ଆଉ ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ ନା minimum one year research experience in any recognized university or recognized research institute। ଯେଉଁ ସବୁ ଗବେଷଣା କେନ୍ଦ୍ରମାନ ରହିଲା ବା ଗବେଷଣା ୟୁନିଭର୍ସିଟି ଆପଣଙ୍କର ରହିଲା, ସେଥିରେ ଆପଣଙ୍କର ଗୋଟେ ବର୍ଷ ରିସର୍ଚ୍ଚ କରିବାର ଏକ୍ସପିରିଏନ୍ସ ଆପଣଙ୍କ ପାଖର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। କିମ୍ବା degree in law or human rights from a recognized university. ଆପଣ ହ୍ୟୁମାନ୍ ରାଇଟ୍ ବିଷୟରେ ଡିଗ୍ରୀ କରିଥିବା ଆବଶ୍ୟକ ଗୋଟିଏ ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଏବଂ ଆଉ ଯେଉଁ ସବୁ ପୋଷ୍ଟ ରହିଲା, ଏଇସବୁ ପୋଷ୍ଟ ଗୁଡ଼ିକୁ ଛାଡ଼ିକି ତା ପାଇଁ ଆପଣଙ୍କର ରହିଲା କ୍ୱାଲିଫିକେସନ୍ କେବଳ +3 ପାସ୍ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିବା ଯେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଏଥିପାଇଁ ଆବଶ୍ୟକ ନା। ଆପଣ ଫାଷ୍ଟ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ସିଗ୍ନେଚର୍, ନେକ୍ସଟ ଆପଣଙ୍କର 10th class certificate, next ଆପଣଙ୍କର ଆଧାର କାର୍ଡ଼, ନେକ୍ସଟ ଆପଣଙ୍କର +3 certificate with marksheet, next ଆପଣଙ୍କର +2 certificate with marksheet। ଏସବୁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ। ତେବେ ନେକ୍ସଟ ଯଦି ମୁଁ କହିବି, ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିବ ନା, ଅଲ୍ ଅଦର ଯେଉଁ ଆପଣଙ୍କର ରହିଲେ ଜେନେରାଲ, OBC ପିଲାମାନେ, ସେମାନଙ୍କୁ ଆପଣଙ୍କର 100 ଟଙ୍କା ଲେଖା ଆପଣଙ୍କର ଫି ପେମେଣ୍ଟ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର କହିଦେଇଛି ଯେ fee payable ₹100 only। ଏବଂ ଆପଣଙ୍କର ଯେଉଁ ମହିଳାମାନେ ରହିଲେ, SC ST ପିଲାମାନେ ରହିଲେ, ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ରହିଲେ, ଏକ୍ସ ସର୍ଭିସମ୍ୟାନ୍ ମାନେ ରହିଲେ, ସେମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଆମର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ କେଉଁଠି କେଉଁଠି ରହିଛି, କେବଳ ଓଡ଼ିଶା ପାଇଁ ମୁଁ କହିବି। ଓଡ଼ିଶା ପାଇଁ ଆପଣଙ୍କର ରହିଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏହିସବୁ ଜାଗାରେ ଆପଣ ଏକ୍ଜାମ୍ ଦେଇପାରିବେ। ତେବେ ନେକ୍ସଟ ଆମେ ଯିବା ଯେ ସିଲାବସ୍ କ'ଣ ରହିଛି, କେଉଁଥିରୁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ତେବେ ଭଲ ଭାବରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଏସ୍ଏସ୍ସିରେ ଦୁଇଟି ବେସ୍ରେ ଏକ୍ଜାମ୍ ହୁଏ। ଗୋଟେ ଆପଣଙ୍କର ଟାୟର 1 ଏବଂ ଆଉ ଗୋଟେ ହେଲା ଆପଣଙ୍କର ଟାୟର 2। ପ୍ରଥମେ ମୁଁ ଆପଣଙ୍କୁ କହିବି ଟାୟର 1 ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ପଡ଼ିବ ନା, ଟାୟର 1 ଏକ୍ଜାମ୍ରେ ଆପଣଙ୍କର ପଡ଼ିବ general intelligence and reasoning, general awareness, quantitative aptitude, English comprehension। ଆପଣଙ୍କର କେତେ ଗୋଟି କ୍ୱେଶ୍ଚନ୍ ଆସିବ ନା, ପ୍ରତ୍ୟେକରୁ ଆପଣଙ୍କର 25ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣ କେତେ ମାର୍କର ଆନ୍ସର୍ ଦେବେ ନା, ଟୋଟାଲ୍ ଆପଣଙ୍କର 200 ମାର୍କର ଆନ୍ସର୍ ଦେବେ। ଟାଇମ୍ ଆପଣଙ୍କର କେତେ ରହିଛି? ଘଣ୍ଟେ 20 ମିନିଟ୍ ଆପଣଙ୍କର ରହିଛି। ତେବେ ଫ୍ରେଣ୍ଡସ୍, ଟାୟାର 2 କଥା ବର୍ତ୍ତମାନ ଯଦି କହିବି, ଟାୟାର 2ରେ ଆପଣଙ୍କର ତିନିଟି ପେପର୍ ଆପଣଙ୍କର ରହିଛି। ଗୋଟେ ହେଲା ପେପର୍ 1, ଗୋଟେ ହେଲା ପେପର୍ 2, ଗୋଟେ ହେଲା ପେପର୍ 3। ଭଲସେ ମନ ଦେଇ ଶୁଣନ୍ତୁ, ତିନିଟି ଆପଣଙ୍କର ପେପର୍ ଅଛି। ଗୋଟେ ହେଲା ପେପର୍ 1, ଗୋଟେ ହେଲା ପେପର୍ 2, ଗୋଟେ ହେଲା ପେପର୍ 3। ତେବେ ପେପର୍ 1 କଥା ପ୍ରଥମେ ଆମେ ଆଲୋଚନା କରିବା। ପେପର୍ 1ରେ ଆପଣଙ୍କର ସେସନ୍ 1 ରହିଲା। ଏଇ ସେସନ୍ 1କୁ ଆପଣଙ୍କର କେତେ ଭାଗରେ ବିଭକ୍ତ କରାଯାଇଛି ନା, ସେସନ୍ 1କୁ ଆପଣଙ୍କର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସେକ୍ସନ୍ 1, ଗୋଟେ ହେଲା ସେକ୍ସନ୍ 2, ଗୋଟେ ହେଲା ସେକ୍ସନ୍ 3। ବୁଝିପାରିଲେ? ଆପଣଙ୍କର ପ୍ରଥମେ ରହିଲା ପେପର୍ 1। ପେପର୍ 1କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସେସନ୍ 1, ଆଉ ଗୋଟେ ହେଲା ସେସନ୍ 2। ମୁଁ ବର୍ତ୍ତମାନ ସେସନ୍ 1 କହୁଛି। ସେସନ୍ 1କୁ ଆପଣଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସେକ୍ସନ୍ 1, ଗୋଟେ ହେଲା ସେକ୍ସନ୍ 2, ଗୋଟେ ହେଲା ସେକ୍ସନ୍ 3। ପ୍ରଥମେ ଦେଖିବା ସେକ୍ସନ୍ 1। ସେକ୍ସନ୍ 1ରେ ଆପଣଙ୍କର ଦୁଇଟା ମଡ୍ୟୁଲ୍ ଅଛି। ଗୋଟେ ହେଲା ମଡ୍ୟୁଲ୍ 1, ମଡ୍ୟୁଲ୍ 2। ମଡ୍ୟୁଲ୍ 1ରେ ଆପଣଙ୍କର ଫାଷ୍ଟ ଆସିବ ମ୍ୟାଥମେଟିକାଲ ଏବିଲିଟିଜ୍। କେତେଟା କ୍ୱେଶ୍ଚନ୍ ଆସିବ ନା, 30ଟି କ୍ୱେଶ୍ଚନ୍ ଆସିବ। ସେକେଣ୍ଡ ହେଲା ମଡ୍ୟୁଲ୍ 2। ମଡ୍ୟୁଲ୍ 2ରେ କ'ଣ ଆସିବ ନା, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ, ଯେଉଁଥିରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣଙ୍କର କେତେଟା କ୍ୱେଶ୍ଚନ୍ ଆସିବ ନା, 60ଟି କ୍ୱେଶ୍ଚନ୍ ଆସିବ ଆପଣଙ୍କର। Each question carrying 3 mark। Total ଆପଣଙ୍କର 180 ମାର୍କର ଆନ୍ସର୍ ଦେବେ। କେତେ ସମୟ ଆପଣଙ୍କର? ଘଣ୍ଟେ। ନେକ୍ସଟ ଯେଉଁ ମୁଁ କହିଥିଲି ଆପଣଙ୍କର, ବର୍ତ୍ତମାନ ସେକ୍ସନ୍ 2 କଥା କହିବା। ସେକ୍ସନ୍ 2ରେ ମଧ୍ୟ ଦୁଇଟି ମଡ୍ୟୁଲ୍ ଅଛି। ଗୋଟେ ହେଲା ମଡ୍ୟୁଲ୍ 1, ଆଉ ଗୋଟେ ହେଲା ମଡ୍ୟୁଲ୍ 2। ମଡ୍ୟୁଲ୍ 1ଟା ଆପଣଙ୍କର କ'ଣ ଆସିବ ନା, English language and କମ୍ପ୍ରେହେନ୍ସନ୍, ମଡ୍ୟୁଲ୍ 2ରେ ଆପଣଙ୍କର ଆସିବ ଜେନେରାଲ ଆୱାରନେସ୍। ଯେଉଁ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଆସିବ? 45ଟି କ୍ୱେଶ୍ଚନ୍ ଆସିବ ଏବଂ ଜେନେରାଲ ଆୱାରନେସ୍ରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣଙ୍କର କେତେଟା କ୍ୱେଶ୍ଚନ୍ ଆସିବ ନା 70ଟି କ୍ୱେଶ୍ଚନ୍ ଆସିବ। ଟୋଟାଲ୍ କେତେ ମାର୍କରେ ଆପଣ ଆନ୍ସର୍ ଦେବେ? 210 ମାର୍କର ଆନ୍ସର୍ ଦେବେ। କେତେ ସମୟ ନା ଆପଣଙ୍କର ଗୋଟେ ଘଣ୍ଟା। ନେକ୍ସଟ ଯିବା, ଆପଣଙ୍କର ସେକ୍ସନ୍ 3 କଥା ଯଦି କହିବା, ସେକ୍ସନ୍ 3ରେ ଆପଣଙ୍କର ଆସିବ ନା କମ୍ପ୍ୟୁଟର ନଲେଜ ବିଷୟରେ ଆପଣଙ୍କର ଆସିବ। ଆପଣ କେତେଟି କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ? ଆପଣଙ୍କର ଟୋଟାଲ୍ 20ଟି କ୍ୱେଶ୍ଚନ୍ ପଡ଼ିବ। କେତେ ମାର୍କରେ ଆପଣଙ୍କର ଆନ୍ସର୍ ଦେବେ? ଆପଣ 60 ମାର୍କରେ ଆପଣଙ୍କର ଆନ୍ସର୍ ଦେବେ। ଆପଣ କେତେ ସମୟ ଆପଣଙ୍କୁ ଦିଆଯିବ? ମାତ୍ର 15 ମିନିଟ୍ ଭିତରେ ଆପଣ 60ଟି କ୍ୱେଶ୍ଚନ୍ର ଆନ୍ସର୍ କରିବେ। ତ ନେକ୍ସଟ ଆମେ ଯିବା। ବର୍ତ୍ତମାନ ଯେଉଁ ସେକ୍ସନ୍ I କଥା କହିଥିଲି, ବର୍ତ୍ତମାନ ସେକ୍ସନ୍ 2 I କଥା କହିବି। ସେକ୍ସନ୍ 2 ଆଇରେ ମଧ୍ୟ ଗୋଟେ ସେକ୍ସନ୍ ଅଛି, ତାକୁ ଆମେ ସେକ୍ସନ୍ ଥାର୍ଡ଼ I ବୋଲି କହୁ। ସେ ସେକ୍ସନ୍ ଥାର୍ଡ଼ ଆଇରେ ଆପଣଙ୍କର କ'ଣ ପଡ଼ିବ ନା data entry speed test module ଆପଣଙ୍କର ଦେବେ ଏବଂ ଯେଉଁଟାକି ଆପଣଙ୍କର ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ଆପଣଙ୍କର ଦିଆଯିବ। ଏବଂ ଆପଣଙ୍କର କେତେ ସମୟ ଦିଆଯିବ ନା ଆପଣଙ୍କର 15 ମିନିଟ୍ ସମୟ ଆପଣଙ୍କୁ ଦିଆଯିବ। ତେବେ ନେକ୍ସଟ ଯଦି କହିବି, ଆପଣଙ୍କର ପେପର 1 କହିଲି, ବର୍ତ୍ତମାନ କହିବି ପେପର 2 ଏବଂ ପେପର 3 ବିଷୟରେ। ଯେଉଁ ପେପର 2ଟା ଆପଣଙ୍କର ରହିଲା, ଷ୍ଟାଟିଷ୍ଟିକ୍ସ ରହିବ। ଷ୍ଟାଟିଷ୍ଟିକ୍ରେ ଆପଣ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେବେ? ଆପଣ 100ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଟୋଟାଲ୍ ରହିବ ଆପଣଙ୍କର 200 ମାର୍କ ଏବଂ ଆପଣଙ୍କର ସମୟ କେତେ ରହିବ? 2 ଘଣ୍ଟା। ଠିକ୍ ସେହିପରି ପେପର ଥାର୍ଡ଼ I କଥା ଯଦି କହିବି, ପେପର ଥାର୍ଡ଼ ଆଇରେ ଆପଣଙ୍କର କ'ଣ ଆସିବ ନା general studies, finance and economics, ଯେଉଁଥିରେ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ରହିବ? ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ କେତେ ମାର୍କରେ ଆପଣ ଆନ୍ସର୍ ଦେବେ? 200 ମାର୍କରେ ଆନ୍ସର୍ ଦେବେ। ସମୟ ଆପଣଙ୍କର କେତେ ରହିବ? ସେଇ 2 ଘଣ୍ଟା ଆପଣଙ୍କର ରହିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସବୁ ଆମର ଟାୟାର 1 ରହିଲା, ଟାୟାର 2 ରହିଲା, ପେପର 1 ରହିଲା, ପେପର 2 ରହିଲା, ପେପର 3 ରହିଲା, ଏସବୁର ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର ଅଲଗା ଅଲଗା ରହିବ। ଆପଣଙ୍କର ସିଫ୍ଟ ଡେ ଗୁଡ଼ିକ ମଧ୍ୟ ଆପଣଙ୍କର ଅଲଗା ଅଲଗା ରହିବ। ତେବେ ସମସ୍ତଙ୍କ ପାଇଁ ଟାୟାର 1ଟା ଆପଣଙ୍କର କମ୍ପଲସରି ରହିବ। ଠିକ୍ ସେଇଭଳିଆ ପେପର 1ଟା ମଧ୍ୟ ଆପଣଙ୍କର କମ୍ପଲସରି ରହିବ। ପେପର 2ଟା କେଉଁମାନେ ଆପଣଙ୍କର ଆପ୍ଲାଏ କରିପାରିବେ ବା କେଉଁମାନେ ପେପର 2 ଏକ୍ଜାମ୍ ଆପଣଙ୍କର ଦେବେ? ଯେଉଁମାନେ JSO ପାଇଁ ଆପ୍ଲାଏ କରିଥିବେ ବା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣଙ୍କର ଆପ୍ଲାଏ କରିଥିବେ, ସେମାନେ ଆପଣଙ୍କର ପେପର 2 ଦେବେ। ଏପରି ପେପର 3 କେଉଁମାନେ ଦେବେ ନା ଯେଉଁମାନେ ଆପଣଙ୍କର ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ବା ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ପାଇଁ ଆପଣଙ୍କର ପୋଷ୍ଟ ପକାଇଥିବେ, ସେମାନେ ଆପଣଙ୍କର ପେପର ଥାର୍ଡ଼ I ଦେବେ। ତେବେ ପ୍ରତ୍ୟେକ ପାଇଁ ଯେଉଁ ସେକ୍ସନ୍ ରହିଲା, ଯେଉଁ ମଡ୍ୟୁଲ୍ ରହିଲା, ସେଥିରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିବ, ତାହାର ମଧ୍ୟ ମାଇନସ୍ ମାର୍କିଂ ଅଛି। ଆସନ୍ତୁ, ମୁଁ ତଳେ ଆପଣଙ୍କୁ ଦେଖାଉଛି। ନା ପ୍ରଥମତଃ ଆପଣଙ୍କର ଟାୟାର 1ରେ ମାଇନସ୍ ମାର୍କିଂ ଅଛି। ଟାୟାର 1ରେ ଆପଣଙ୍କର କ'ଣ ଅଛି ନା 100ଟି କ୍ୱେଶ୍ଚନ୍ ଆସିବ। ଇଚ୍ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ। ଟୋଟାଲ୍ ଆପଣଙ୍କ 200ଟି କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଆପଣ ଆପଣଙ୍କର ନେଗେଟିଭ୍ ମାର୍କିଂ ଯେଉଁ ରହିଲା, ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଯଦି ନେଗେଟିଭ୍ ମାର୍କର ଆନ୍ସର୍ ଦେଉଛନ୍ତି, ଆପଣଙ୍କର 0.50 ମାର୍କ କଟିବ। ଅର୍ଥାତ୍ ଆପଣ ଯଦି ଦୁଇଟି ଭୁଲ କରୁଛନ୍ତି, ତେବେ ଆପଣଙ୍କର 1 ମାର୍କ କଟିବ। ନେକ୍ସଟ ଯଦି ଯିବା, ଏଠି କ'ଣ କହିଛି ନା there will be negative marking of 1 mark for each wrong answer in section 1, section 2 and module 1 of section 3. ଏଇଠି ଆପଣ ଦେଖନ୍ତୁ, ଯେଉଁ ନେଗେଟିଭ୍ ମାର୍କ କଥା ଆପଣଙ୍କର କହିଲା ନା ସେକ୍ସନ୍ 1, ସେକ୍ସନ୍ 2 ଆଉ ଯେଉଁ ମଡ୍ୟୁଲ୍ 1 ଆପଣଙ୍କର ରହିଲା, ତାର ନେଗେଟିଭ୍ ମାର୍କ କଥା ଆପଣଙ୍କର କହିଲା। ଏଇ ଯେଉଁ ସେକ୍ସନ୍ 1, ସେକ୍ସନ୍ 2, ସେକ୍ସନ୍ 3 ଆଉ ଯେଉଁ ଆପଣଙ୍କର ସେକ୍ସନ୍ 2 ଆଇରେ ଯେଉଁ ସେକ୍ସନ୍ ଥାର୍ଡ଼ ଆଇର ମଡ୍ୟୁଲ୍ 1 ରହିଲା, ତା ପାଇଁ ଆପଣଙ୍କର ମାଇନସ୍ ମାର୍କିଂ କେତେ ଅଛି ନା ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣଙ୍କର କେତେ ମାର୍କ କଟିବ ନା 1 ମାର୍କ ଲେଖା ଆପଣଙ୍କର କଟିବ। ଏଠି ଦେଖନ୍ତୁ, କହିଦେଇଛି ନା ନେଗେଟିଭ୍ ମାର୍କିଂ 1 ମାର୍କ କଟିବ ଏବଂ ଆପଣଙ୍କର ରହିଲା 0.50 mark for each wrong answer in paper 2 I and paper third I. Paper 2 I ଏବଂ ଥାର୍ଡ଼ ଆଇରେ ଯେଉଁ ସବୁ କ୍ୱେଶ୍ଚନ୍ସ ଆସିବ, ତା ପାଇଁ ଆପଣଙ୍କର ମାଇନସ୍ ମାର୍କିଂ ରହିବ 0.50। ମାନେ ଆପଣ ଯଦି ଦୁଇଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଆପଣଙ୍କର 1 ମାର୍କ କଟିବ।
ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।